ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ମିନି ବ୍ଲଗ୍ରେ। ସକାଳୁ ସକାଳୁ ବାହାରି ଗଲୁ ଶ୍ୱଶୁରଙ୍କ ଘରକୁ, କାହିଁକିନା ଶନିବାର ରବିବାର ଯେହେତୁ ଛୁଟି ଥିଲା। ଯେଉଁମାନେ IT କମ୍ପାନୀରେ ଜବ୍ କରୁଛନ୍ତି, ସେମାନେ ଜାଣିଥିବେ ଶନିବାର ରବିବାର ଛୁଟି। ତ ଛୁଟି ବନେଇବା ପାଇଁ ଆମେ ଚାଲିଗଲୁ ଅନୁଗୁଳ ଶ୍ୱଶୁରଙ୍କ ଘରକୁ। ଏଇଠୁ ଯେହେତୁ ଆଦ୍ବିକ ସକାଳୁ ସକାଳୁ ଉଠି ଯାଇଥିଲା, ତ ତାର ନିଦ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ସେ ମୋ କାନ୍ଧରେ ପଡ଼ିଛି, ବହୁତ କଷ୍ଟ ହେଉଛି। ତ ଫାଇନାଲି ଏବେ ଆମେ 2.5 ଘଣ୍ଟା ପରେ ଆମେ ଶ୍ୱଶୁରଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମ ଘର। ତ ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଯାଇକି ମୁଁ ପହଞ୍ଚିକି ଟିକେ ଫ୍ରେଶରେ ହେଇକି ଟିକେ କ'ଣ ଖାଇବାକୁ ବସି ଯାଇଥିଲି। ତ ଯେହେତୁ ବହୁତ ଦିନ ପରେ ଆମେ ଭାଇ ଭଉଣୀ ଦେଖା ହେଲେ ଏତେ ଦିନ ପରେ, ତ ସେମାନେ ପୁରା ଖୁସିରେ ଆଉ ନ କହିଲେ ସରେ। ତ ମାରପିଟ, ଖେଳ, ମଜା ତାଙ୍କର ଏଇଠି ଚାଲିଲା। ମୁଁ ଭାବିଲି ଏମାନଙ୍କର ଟିକେ ଭିଡ଼ିଓ ଟିକେ କରିଦିଏ, କାରଣ ଏମାନେ ମେମୋରି ରହିଯିବ ଏଇଠି ସବୁଦିନ ପାଇଁ। ତ ସେଥିପାଇଁ ମୁଁ ୟାଙ୍କର ଟିକେ ବନଉଛି ଭିଡ଼ିଓ। ଏଇଠି ଦେଖନ୍ତୁ, ପୁରା ଖୁସିରେ ଏଇଠି ପତଲୁ ଭାଇ ଟିକେ ଝିଅକୁ ଏଇଠି ଆମର ଉଠେଇକି, ଝିଅ ବତଉଛି, ଝିଅ ଭାଇ ଏଇଠି ଉଠା, ମ୍ୟାଟ୍ ପଡ଼ିଛି ବୋଲି। ଏଇଠି ଭାଇ ଉଠଉଛି ଛୋଟ ଭାଇକି, ଛୋଟ ଭଉଣୀକି। ତ ଏଇଠି ମୁଁ ତା ପରଦିନ ସକାଳୁ ସକାଳୁ ଗାଧେଇ ପାଧେଇ ଆସିଗଲି। ମୁଁ ଭାବିଲି ମା କେତେ ସାରା ବଗିଚାରେ ଗଛ ଲଗେଇଛନ୍ତି, ମୁଁ ଆପଣମାନଙ୍କ ସହିତ ଦେଖେଇବି ବୋଲି ଭାବିଲି। ଆଜି ଏବେ ଫ୍ରି ଅଛି, ତ କାମ ସରିଗଲା, ଏଇଠି ଦେଖିବାକୁ ବାହାରିଗଲି। ଏଇଠି ଦେଖନ୍ତୁ, ଫୁଲ ଗଛ, କଖାରୁ ଗଛ, ଏପଟେ ଭଣ୍ଡା ଗଛ, ଏଇଠି ପୋଦିନା ଗଛ। ତ ସେଠି ପୋଦିନା ଆମେ କିଣିକି ଖାଉଥିଲୁ, ଏଠି ମାଗଣାରେ ବିରିୟାନୀ ବନେଇ ହେଇଯିବ। ତ ଏଇଠି ପୋଦିନା ଗଛ, ଲେମ୍ବୁ ଗଛ, ଏପଟେ ଆମର ଭଣ୍ଡା ଗଛ, ଗେଣ୍ଡୁ ଗଛ। ଯେହେତୁ ସିଜିନ୍ ନାହିଁ ଏବେ, ତ ସେଥିପାଇଁ ଟିକେ ପୋକ ଲାଗିଗଲାଣି, ଇଏ ହେଇଗଲାଣି। ଏଇଠି ଗେଣ୍ଡୁ ବି ଏତେ ହେଉନି। ମା ବହୁତ ସାରା ମଞ୍ଜି ପକାଇଥିଲେ। ଶୀତ ଦିନ ହିଁ ଆମର ହୁଏ। ଏଇଠି ମଲ୍ଲି ଗଛ। ଏଇଠି ଝିଅ ଆମର କହୁଛନ୍ତି, "ଖୁଡ଼ି ଆସ, ମୁଁ ଆଉ ତୁମକୁ ସବୁ ଦେଖେଇଦେବି।" ସିଏ ବି ମୋ ସହିତ ଚାଲିଛନ୍ତି ଭିଡ଼ିଓ କରି। ଏଇଠି ଦେଖନ୍ତୁ, କୋବି ଗଛ ଲଗାଇଥିଲା, କୋବି ଟିକେ ଟିକେ ପୋକ ହେଇଗଲାଣି, କାହିଁକିନା ସିଜିନ୍ ନାହିଁ ଯେହେତୁ ସେଥିପାଇଁ। ଏଇଠି ବହୁତ ସାରା ମା ଯେତେ ଭେରାଇଟି ଅଛି ଶାଗ, ତ ଏଇଠି ଶାଗ ଲଗା ହେଇଛି। ଆଉ ସବୁ ପ୍ରତିଦିନ ଆମର ଶାଗ ଖିଆ ହୁଏ ଏଇଠି। ସକାଳୁ ସକାଳୁ ମା ଆସିକି ଏଇଠି ଶାଗ ସବୁ ନେଇକି, ସବୁଦିନ ଆମର ଶାଗ ହୁଏ। ତ ଏଇଠି ଦେଖନ୍ତୁ, ବହୁତ ସାରା ପ୍ରକାର, ବହୁତ ପ୍ରକାର ଶାଗ ଏଇଠି ଲାଗିଛି। ଏଇଟା ବି ସେଇ ଶାଗ, କ'ଣ ମୁଁ ତ ନାଁ କହିପାରିବିନି, ଜଣା ନାହିଁ। ଏଇଠି ବହୁତ ସାରା ଶାଗ। ଏଇଠି ଦେଖନ୍ତୁ ବାଇଗଣ, ବାଇଗଣରେ ବି ଟିକେ ପୋକ ଲାଗିଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ୍ବ ଗଛ। ଆମ୍ବ ବହୁତ ବଢ଼ିଆ ମାନେ ହୁଏ ଏଇଠି। ତ ଏଇଠି ଆମ୍ବ ଗଛ, ଚାଲନ୍ତୁ। ଏଇଠି ଆମ୍ବ ଆମର ବହୁତ ସାରା ଫଳିଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି ଆମର ଏଇଠି। ଏଇଟା ବଡ଼ ହେଲେ ବହୁତ ମିଠା ଆଉ ବହୁତ ବଢ଼ିଆ ଲାଗେ। ତ ଏପଟେ ସିଏ କହିଲେ କି ଚାଲ ଏଇଠି ଯିବା ପୁରୁଣା ଘରକୁ। ଏଇଟା ଆପଣଙ୍କର ପୁରୁଣା ଘର। ତ ପୁରୁଣା ଘର ସିଏ ବି ପଳେଇ ଆସିଛନ୍ତି ଏଇଠି। ସିଏ ବି କହୁଛନ୍ତି, ଏଇଠି ଦେଖା ଆମର ଭଣ୍ଡା ଗଛ, ତୁଳସୀ ଗଛ। ତ ଏଇପଟେ ଆମର ପଣସ ଗଛ ହେଇଛି। ଦେଖନ୍ତୁ କେତେ ସାରା ପଣସ ଫଳିଛି। ଏବେ ତ ଆମେ ଭୁବନେଶ୍ୱର ରହିଗଲୁଣୁ, ମା ଏବେ ଆମକୁ ପଠେଇବେ ବସ୍ରେ ପଣସ ବଡ଼ ବଡ଼ ହେଇଗଲା ପରେ। ଏପଟେ ସପୁରୀ ଗଛ ଦେଖନ୍ତୁ, ସପୁରୀ ଲାଗିଛି। ତ ସପୁରୀ ପରେ ଏପଟେ ଦେଖିବ ଗୋଟେ ବହୁତ ବଡ଼ ଆମ୍ବ ଗଛ ଲାଗିଛି। ଆମ୍ବ ଗଛରେ ଆପଣମାନଙ୍କୁ ଦେଖାଯିବନି, କାହିଁକିନା ଛୋଟ ଛୋଟ ଏବେ ହେଇଛି। ତ ଏଠି ଦେଖିପାରିବେ କି ନାହିଁ ମୁଁ ଜାଣିନି। କେମିତି କ'ଣ ଲାଗିଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ଯେଉଁମାନେ